ଚଳିତ ବର୍ଷ ମାର୍ଚ୍ଚ ମାସ 17 ତାରିଖରେ ସମ୍ବାଦ ଦୈନିକ ଖବରକାଗଜରେ ପ୍ରକାଶିତ ଆଦିବାସୀ ଗାଁ ମନସ୍ତରା ସରକାରଙ୍କର ବିକାଶମୂଳକ ଯୋଜନାର ନଗ୍ନ ଚିତ୍ରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ସ୍ୱାଧୀନତାର ଦୀର୍ଘ ବର୍ଷ ଓ ନବୀନ ସରକାରଙ୍କ 22 ବର୍ଷରୁ ଉର୍ଦ୍ଧ୍ୱ ଶାସନକାଳ ମଧ୍ୟରେ 10 ବର୍ଷରୁ ଉର୍ଦ୍ଧ୍ୱ ନଳକୂପ ମରାମତି ନହେବା ଶ୍ରେଷ୍ଠ ପ୍ରଶାସନର ମୁଖା ଖୋଲି ଦେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଓ ବିଜୁଳି ଭଳି ମୌଳିକ ସମସ୍ୟାରୁ ଆଜି ବି ବଞ୍ଚିତ ମନସ୍ତରା ଗ୍ରାମର ପ୍ରକୃତି ପ୍ରେମୀ ଆଦିବାସୀ। ଖବରକାଗଜରେ ପ୍ରକାଶିତ ତଥ୍ୟ ଅନୁଯାୟୀ ଗ୍ରାମର ଜଣେ ମାତ୍ର ଯୁବକ ଦୁର୍ଯ୍ୟୋଧନ ମାଝୀ ସମ୍ପର୍କୀୟ ଘରେ ରହି ପାଠ ପଢ଼ିବାର ସୁଯୋଗ ପାଇବା ଗଣତାନ୍ତ୍ରିକ ରାଷ୍ଟ୍ରରେ ମୌଳିକ ଅଧିକାରର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉକ୍ତ ଖବରକୁ ଆଧାର କରି ମାନବ ଅଧିକାର କର୍ମୀ ଦିଲିପ କୁମାର ଦାସ ଜାତୀୟ ମାନବ ଅଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ। କେସ୍ ନମ୍ବର 768/18/3/2022 ଅନୁଯାୟୀ ଜାତୀୟ ମାନବ ଅଧିକାର କମିଶନ ଆଜି ଅର୍ଥାତ୍ ମଇ 5 ତାରିଖ କଳାହାଣ୍ଡି ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ନୋଟିସ୍ ମିଳିବାର 4 ସପ୍ତାହ ଭିତରେ କଳାହାଣ୍ଡି ଜିଲ୍ଲାପାଳ ଏହାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଜାତୀୟ ମାନବ ଅଧିକାର କମିଶନଙ୍କ ନିକଟରେ ପ୍ରେରଣ କରିବାକୁ